ଲକ୍ଷ୍ମଣ କରି ତୀର୍ଥ ପର୍ଯ୍ୟଟନ, ଗଙ୍ଗା, ଯମୁନା, ସରସ୍ୱତୀ, ରେବା, କୃଷ୍ଣା, କାବେରୀ, ନର୍ମଦା ଜଳରେ କଲେ ଆମ୍ଭେ ସ୍ନାନ। ଏଇ ଦେଖରେ ଲକ୍ଷ୍ମଣ, ଏ ସେହି ପୂର୍ଣ୍ଣତୟା ଫଲ୍ଗୁ ନଦୀ। ଆଜି ଆମ ପିତାଙ୍କର ମୃତାହ ଦିବସ, ପିତୃଶ୍ରାଦ୍ଧ ଦେବା ଆମ୍ଭର କର୍ତ୍ତବ୍ୟ।
ପ୍ରଭୁ, ବସିଥାନ୍ତୁ ଏଇ ନଦୀ କୂଳରେ, ଶ୍ରାଦ୍ଧ ଦେବ କରିନା ସଂଗ୍ରହ ଆସୁଅଛି ମୁହିଁ।
ସୀତେ, କାହିଁ ପାଇଁ ନ ଫେରିଲା ସାନୁଜ ଲକ୍ଷ୍ମଣ?
ପ୍ରଭୁ,
ତୁମେ ଏଠାରେ ବସିଥାଅ ସୀତେ, ଯାଉଛି ମୁଁ ଲକ୍ଷ୍ମଣ ନିକଟେ, ନଚେ ଶ୍ରାଦ୍ଧକାଳ ହୋଇବ ବିଳମ୍ବ।
କଣ କରିବି ମୁଁ? ଚାହୁଁ ଚାହୁଁ ଶ୍ରାଦ୍ଧକାଳ ହୋଇବ ସମାପ୍ତ। କାହିଁ ପାଇଁ ଆଚ୍ଛା ନ ଫେରିଲେ ଲକ୍ଷ୍ମଣ ଧରି? କହୁଛନ୍ତି ସଦା ଶିବ, ଶୁଣ ଗୋ ପାର୍ବତୀ, ନଦୀ ନ ଛୁଇଁଲେ ସୀତା ଯେଉଁ ଋତୁମତୀ। ଦକ୍ଷିଣ କୂଳରେ ବସି ବାଲି ଘର କରି କରେ ବାଲି ବିତାରିଲେ ଠିଆଇ ପୋଖରୀ। ଡାଳ ଲତା କାଟି ନ ଯେ ବାଟି କରଜିଲେ, ଡାଳ ଲତା କାଟି ନ ଯେ ବାଟି କରଜିଲେ, ପିତୃପିଣ୍ଡ ଦେବା ଯାଉଁ, ପିତୃପିଣ୍ଡ ଦେବା ଯାଉଁ, ନେତ୍ରରେ ଦେଖିଲେ, ନେତ୍ରରେ ଦେଖିଲେ। ଏମନ୍ତ ମହିମା ଯାଉଁ ଗୟା ତୀର୍ଥ ଅଟେ, ପିଣ୍ଡ ଦେଲେ ପିତୃଙ୍କର ସ୍ୱର୍ଗ ବାଟ ଫିଟେ।
ଦେଖି ମୋତେ ଯେ ଭୟ ଲାଗୁଛି।
ତୁମେ ଭୟ କର ନାହିଁ ମା, ମୁଁ ତୁମ ଶ୍ୱଶୁର ଦଶରଥ। ଶୀଘ୍ର ପିଣ୍ଡ ଦାନ ଦିଅ ମା।
ପ୍ରଣାମ ପିତା। ଆପଣ ଅପେକ୍ଷା କରନ୍ତୁ ପିତା, ତୁମ ପୁତ୍ର ବେନି ଯାଇଛନ୍ତି ଶ୍ରାଦ୍ଧ ଦ୍ରବ୍ୟ ପାଇଁ, ଆସିଲେ ସେ ଦେବେ ପିଣ୍ଡଦାନ।
ନା ମା, ପୁତ୍ର ଆସିଲା ବେଳକୁ ଶ୍ରାଦ୍ଧ କାଳ ଚାଲି ଯାଇଥିବ। ତୁମେ ଯାହା ଧରିଛ ତାହା ଦାନ କର ମା।
ପିତା, ଏ ଯେ ବାଲି।
ନା ମା, ଲକ୍ଷ୍ମୀଙ୍କ ହସ୍ତରେ ଯେଉଁ ଦ୍ରବ୍ୟ ରହିଥାଏ ତାହା ଅମୃତରେ ପରିଣତ ହୁଏ। ଦିଅ ଦିଅ ମା।
ପିତା, ମୁଁ ତୁମକୁ ପିଣ୍ଡ ଦେଲି ବୋଲି ପ୍ରଭୁ ଯେ ବିଶ୍ୱାସ କରିବେ ନାହିଁ।
ମା, ତୁମ ଚତୁଃପାର୍ଶ୍ୱରେ ଅଛନ୍ତି ଯେଉଁମାନେ, ତୁମେ ତାହାଙ୍କୁ ରଖ ସାକ୍ଷୀ।
ଫଲ୍ଗୁ ନଦୀ, ଗୋରୁ, ଅଗ୍ନି, କେତକୀ, ତୁମେ ଚାରିଜଣ ରୁହ ମୋର ସାକ୍ଷୀ। ତୁମରି ସମ୍ମୁଖେ ପିତାଙ୍କୁ ମୁଁ ଦେଉଅଛି ପିଣ୍ଡ।
ସୀତା ଦେବୀ ବାଲି ପିଣ୍ଡ ଦେଲେ, ହନକରେ ଦଶରଥ କରିଲେ, ହନକରେ।